ବାରିପଦା କୋଭିଡ ହସ୍ପିଟାଲରେ ଚରମ ଅବ୍ୟବସ୍ଥା। କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ସାଂଘାତିକ ଅବହେଳା। ଦୟନୀୟ ଅବସ୍ଥାରେ ପଡ଼ି ରହୁଛନ୍ତି ରୋଗୀ। ଏହା କେବଳ ଅଭିଯୋଗ ନୁହେଁ, ଏହାର ପ୍ରମାଣ ଆସିଛି ସାମ୍ନାକୁ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ହସ୍ପିଟାଲ ଅବ୍ୟବସ୍ଥାର ଦୁର୍ଭାଗ୍ୟଜନକ ଚିତ୍ର। ଦେଖନ୍ତୁ, ବାରିପଦା କୋଭିଡ ହସ୍ପିଟାଲର ଶୌଚାଳୟ ପାଖରେ ଉଲଗ୍ନ ହୋଇ ପଡ଼ିଛନ୍ତି ରୋଗୀ। ଏପଟେ ଦେଖନ୍ତୁ, ହସ୍ପିଟାଲ ୱାର୍ଡ ଭିତରେ ଚଟାଣରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶୋଇଛନ୍ତି ଆଉ ଜଣେ ବୃଦ୍ଧ। ଏମାନଙ୍କ ଚିକିତ୍ସା ପ୍ରତି କାହାରି ନଜର ନାହିଁ। ଅତ୍ୟନ୍ତ ଅପରିଷ୍କାର ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରୋଗୀମାନେ ଶୋଉଛନ୍ତି, ଯାହା ସଂକ୍ରମଣକୁ ଡାକି ଆଣୁଛି। ଅନ୍ୟ ରୋଗୀଙ୍କ ପାଇଁ ମଧ୍ୟ ସୃଷ୍ଟି ହୋଇଛି ଅଧିକ ବିପଦ। କିଭଳି ଏବଂ କେଉଁ ପରିସ୍ଥିତିରେ ଏହି ରୋଗୀମାନେ ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ଘଟଣା ଜିଲ୍ଲାପାଳଙ୍କୁ ନଜରକୁ ଅଣାଯିବା ପରେ ସେ କହିଛନ୍ତି, ହସ୍ପିଟାଲରେ ଠିକଣା ଭାବରେ ଚିକିତ୍ସା ଚାଲିଛି। ଡାକ୍ତର, ନର୍ସ ରୋଗୀଙ୍କ ଯତ୍ନ ନେଉଛନ୍ତି। ଯଦି କାଁ ଭାଁ କୌଣସି ରୋଗୀଙ୍କ କ୍ଷେତ୍ରରେ ଅବହେଳା କରାଯାଇଥାଏ, ତେବେ ତାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନାଇଁ, ସେମିତି କିଛି ନାହିଁ। ଖାଇବା ପାଇଁ ବହୁତ ଭଲ ବ୍ୟବସ୍ଥା ସେଠି କରାହେଇଛି ଆଣ୍ଡ ସମସ୍ତଙ୍କୁ ଆଟେଣ୍ଡ ମଧ୍ୟ କରାହେଇଛି। ଯଦି ଗୋଟେ କେସ୍ରେ ଯାହା କମ୍ପ୍ଲେନ୍ ଆସିଛି, ସେଥିରେ ଡିଟେଲ୍ଡ ଏନକ୍ୱାରି ପାଇଁ ଆମର ଇନଷ୍ଟ୍ରକ୍ସନ ଦିଆହେଇଛି ଆଣ୍ଡ ହସ୍ପିଟାଲ ଅଥରିଟିଜକୁ ବି ଏକ୍ସପ୍ଲେନେସନ ମଗାହେଇଛି। ଏନକ୍ୱାରି ପରେ ଯାହା ବି ରିପୋର୍ଟ ଆସିବ, ତା ହିସାବରେ ଆମର।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ ଅର୍ଥାତ୍ ବାରିପଦାରୁ ଆସୁଛି ଏଭଳି ସାଂଘାତିକ ଚିତ୍ର ଏବଂ ଯିଏ ମଧ୍ୟ ଏହି ଚିତ୍ର ଦେଖୁଥିବ ସ୍ୱାଭାବିକ ଭାବରେ ବିଚଳିତ ହେଉଥିବ, କାରଣ କିଭଳି ଭାବରେ ରୋଗୀଙ୍କୁ ସେବା ଯୋଗାଇ ଦିଆଯାଉଛି, କେମିତି ଚିକିତ୍ସା କରାଯାଉଛି, ତାର ଏକ ଉଦାହରଣ କହିଲେ ଇଏ ଅତ୍ୟୁକ୍ତି ହେବ ନାହିଁ। ଏ ଘଟଣାକୁ ନେଇ ଅଧିକ ଆଲୋଚନା କରିବା। ଅଜୟ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଘଟଣା ବା ଏହି ଦୃଶ୍ୟ ଯଥେଷ୍ଟ ସମ୍ବେଦନଶୀଳ। ମାନବିକତା କଥା କୁହନ୍ତୁ, ମାନବିକ ଅଧିକାର କଥା କୁହନ୍ତୁ, ସମସ୍ତକୁ ଉଲ୍ଲଂଘନ କରୁଛି। ଏଇଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ କ'ଣ ପଦକ୍ଷେପ ନିଆଯିବା ଦରକାର ଏବଂ ଏଇ ଗୋଟିଏ ଘଟଣା ପାଇଁ ସମସ୍ତ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟକର୍ମୀଙ୍କୁ ଦାୟୀ କରାଯାଇପାରେ କି, ବଦନାମ କରାଯାଇପାରେ କି?
ନାଇଁ, ଏଥିରେ ଆମେ ଫଲ୍ଟ ଫାଇଣ୍ଡିଂ ମୋଡରେ ଆଦୌ କିଛି କହିବାଟା ଠିକ ନୁହେଁ, କାରଣ ଏଇ କୋଭିଡ-19 ହଉଛି ଆମ ଇଏ ଏଇଟା ଗୋଟେ ମହାମାରୀ। ଏଥିରେ ପୁରା ସମଗ୍ର ବିଶ୍ୱ, ଆମ ଦେଶ, ଆମ ରାଜ୍ୟ ବହୁତ ମାନେ ଦୀର୍ଘ ଦିନ ଧରି ସଂଘର୍ଷ କରୁଛନ୍ତି। ଫଲ୍ଟ ଫାଇଣ୍ଡିଂ କରିବାନି, କିନ୍ତୁ କଥାଟା ହଉଛି ଯେ ସେ ପାଖରେ ବର୍ତ୍ତମାନ ଦେଖନ୍ତୁ, 3893ଟି କୋଭିଡ-19 ପଜିଟିଭ କେସ୍ ମୟୂରଭଞ୍ଜ ଜିଲ୍ଲାରେ ଅଛି। ସେ ପାଖର ପଡୋଶୀ ଜିଲ୍ଲା ହେଲା କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲାରେ 832ଟି ମାତ୍ର ଆଜି କୋଭିଡ-19 ଆକ୍ଟିଭ କେସ୍ ଅଛି, ପଜିଟିଭ କେସ୍। ତେଣୁକରି ମୟୂରଭଞ୍ଜର କଲେକ୍ଟର କାହିଁକି କେଉଁଝରରେ ଯୋଉ ଅଛି ସବୁ ଡେଡିକେଟେଡ କୋଭିଡ ହସ୍ପିଟାଲ ହଉ, ଡିସିଏସସି ହଉ ବା ଯୋଉ ଅନ୍ୟ କୋଭିଡ ର ଯାହା ଚିକିତ୍ସାର ଯୋଉ ସବୁ ଅଛି, ଇନଷ୍ଟିଟ୍ୟୁସନାଲ ସିଷ୍ଟମ ଅଛି, ସେଠି କାହିଁକି ଯଦି ରୋଗୀ କମିଗଲାଣି କେଉଁଝରରେ, କେଉଁଝର ଯୋଉ ହସ୍ପିଟାଲ ମାନେ ଭଲ ଚଲାଉଛନ୍ତି ତାଙ୍କୁ ଆଣିକି କାହିଁକି ବର୍ତ୍ତମାନ ମୟୂରଭଞ୍ଜରେ ବାରିପଦାର ହସ୍ପିଟାଲ ଚଲାଇବା ଦାୟିତ୍ୱ ଦଉନାହାନ୍ତି? ଏଇଟା ବହୁତ ମାନେ ସଲ୍ୟୁସନ ବହୁତ ଇଜି। ବା ପାଖ ଡିଷ୍ଟ୍ରିକ୍ଟର ଗୋଟେ ଜ୍ୱଳନ୍ତ ଉଦାହରଣ ହଉଛି କେଉଁଝର ଜିଲ୍ଲା। ନହେଲେ ସେ ନିଜେ ତାଙ୍କ କାଉଣ୍ଟର ପାର୍ଟ କେଉଁଝର କଲେକ୍ଟରଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସେ ହସ୍ପିଟାଲ ସହିତ କଣ୍ଟାକ୍ଟ କରନ୍ତୁ ସବୁ ବାବୁ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଜିଲ୍ଲାପାଳ କହିଛନ୍ତି କାଁ ଭାଁ କୌଣସି ରୋଗୀଙ୍କ କ୍ଷେତ୍ରରେ ଏଭଳି ଅବହେଳା କରାଯାଇଥାଇପାରେ। ଏଇ କାଁ ଭାଁ ଶବ୍ଦକୁ ଆପଣ ଗ୍ରହଣ କରିପାରୁଛନ୍ତି କି? ଏକମତ ହେବେ କି ଜିଲ୍ଲାପାଳଙ୍କର ମତାମତ ସହିତ?
ନାଇଁ, ଏଇଟା ହଉଛି ଏଇଟା କାଁ ଭାଁ କଥା ନୁହେଁ। ଦେର is no ଗୋଟେ ଯେମିତି ନାହିଁ କି ଯେମିତି ନିଆଁ ନଥିଲେ ଧୂଆଁ ଆସେ ନା, ତେଣୁକରି ଯଦିଓ ଆଜି ଆମେ ଧୂଆଁ ଦେଖୁଛନ୍ତି, ତା ଭିତରେ ନିଆଁଟା କୋଉଠି ନା କୋଉଠି ଅଛି। ଆଉ ଏଇଟା ଆଜି ଗୋଟିଏ ଦିନର କଥା ନୁହେଁ। ମୁଁ ବି ଅନ୍ୟ ଆଡୁ ଶୁଣିବାକୁ ପାଇଲି ଯେ ଜିଲ୍ଲାପାଳ ବି ସେ ହସ୍ପିଟାଲକୁ କିଛି ଦିନ ପୂର୍ବେ ବି ଯାଇଥିଲେ। ସେଠି ଅନ୍ୟ କଣ ସବୁ ସେଠି ଗମ୍ଭୀର ପରିସ୍ଥିତି ବି ସୃଷ୍ଟି ହେଇଥିଲା। ତେଣୁକରି ସ୍ୱାସ୍ଥ୍ୟ ବିଭାଗକୁ ଜାଣିବା ଦରକାର, ଯଦି କୌଣସି ସଂସ୍ଥାକୁ, କୌଣସି ମେଡିକାଲ କଲେଜକୁ ଆପଣ ବିଭିନ୍ନ ଆଡେ ଦଉଛନ୍ତି ସବୁ ଯୋଉ ଆପଣଙ୍କ କଣ ଚଲେଇବା ପାଇଁ, କୋଭିଡ ହସ୍ପିଟାଲ ଚଲେଇବା ପାଇଁ, ତାଙ୍କ କ୍ୟାପାସିଟି କି ଦେଖନ୍ତୁ। ଆପଣ ଏମିତି ମନ ଇଚ୍ଛା ମାନେ ଇଏ ଆଉଟସୋର୍ସିଂ କରିବା ନାଁରେ, ପିପିପି ନାଁରେ ଏତେ ଲୋକଙ୍କୁ, ଯାହାର ଯେତିକି କ୍ୟାପାସିଟି ଅଛି ସେ ଅନୁସାରେ ଇଏ କରନ୍ତୁ। ଆଉ ନହେଲେ ପଡୋଶୀ ଜିଲ୍ଲାରୁ ଆପଣ ଇଏ ଯୋଉଠି ରୋଗୀ କମିଗଲାଣି ସେଠିକାର ହସ୍ପିଟାଲ, ସେଠିକାର ଯୋଉ ସର୍ଭିସ ପ୍ରୋଭାଇଡର, ତାଙ୍କୁ ଆଣିକି ମୟୂରଭଞ୍ଜ ଜିଲ୍ଲାରେ କାମରେ ଲଗାନ୍ତୁ। କଲେକ୍ଟର ହଉଛନ୍ତି ଅଥରିଟି, କଲେକ୍ଟର ହଉଛନ୍ତି ଚେୟାରମ୍ୟାନ ଡିଷ୍ଟ୍ରିକ୍ଟ ହେଲ୍ଥ ଯୋଉ ସୋସାଇଟି ଅଛି, କଲେକ୍ଟର ତାର ଅଧ୍ୟକ୍ଷ, ସିଡିଏମଓ ତାର ଅଧ୍ୟକ୍ଷ ନୁହନ୍ତି। ତେଣୁକରି କଲେକ୍ଟର ଚାହିଁଲେ ସବୁ ଜିନିଷ କରିପାରିବେ।
ଆଉ କଲେକ୍ଟର ଯଦି ଖାଲି ମନ୍ତବ୍ୟ ଦେଇଦେବେ ଯେ ନାଇଁ ଏମିତି କାଁ ଭାଁ ହଉଛି, ଏକଥାକୁ ଜନସାଧାରଣ ଆଦୌ ଗ୍ରହଣ କରୁନାହାନ୍ତି ବା କରିବେ ବି ନାହିଁ। କାରଣ ଏହା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ବହୁତ ଗରିବ ଲୋକ ରହୁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ସରକାରଙ୍କୁ ସମ୍ବେଦନଶୀଳ ହେଇକି, କଲେକ୍ଟର ସାର୍ଙ୍କୁ ସମ୍ବେଦନଶୀଳ ହେଇକି ନିଜର ଦାୟିତ୍ୱ ନିଭେଇବାର ଅଛି।
ବିଲକୁଲ, ଏବଂ ରୋଗୀ କେମିତି ଉନ୍ନତ ଚିକିତ୍ସା ପାଇବେ ତାହା ମଧ୍ୟ ତାଙ୍କର ଅଧିକାର ଏବଂ ଆମେ ଆଶା କରିବା ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ। ଏବଂ ଆପଣ ଯେମିତି ପ୍ରସ୍ତାବ ଦେଲେ, ପଡ଼ୋଶୀ ଜିଲ୍ଲାରେ ଯଦି ବେଡ୍ ଖାଲି ଅଛି, ସିଟ୍ ଖାଲି ଅଛି, ତାହେଲେ ସେମାନଙ୍କୁ କେମିତି ସ୍ଥାନାନ୍ତରଣ କରାଯିବ, ଏଥିପାଇଁ ପଡ଼ୋଶୀ ଜିଲ୍ଲା ଜିଲ୍ଲା ମଧ୍ୟରେ ମଧ୍ୟ ସମନ୍ୱୟର ଆବଶ୍ୟକତା ଯଥେଷ୍ଟ ରହୁଛି। ଆମେ ଆଶା କରିବା ପରବର୍ତ୍ତୀ ସମୟରେ ଏଇଭଳି ଦୃଶ୍ୟ ସାମ୍ନାକୁ ବା ନଜରକୁ ନ ଆସୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବା ପାଇଁ।